କରୋନା ଭୂତାଣୁର ବା ଗୋଟେ ଚେନ୍ ଅଛି, ଚେନ୍କୁ ବ୍ରେକ୍ଡାଉନ୍ କରିବା ପାଇଁ ସରକାର ଘୋଷଣା କରିଛନ୍ତି ଏବଂ କୁହାଯାଇଛି ଯେ ଇଏ ଲକଡାଉନର ଆଉ ଏକ ପରିବର୍ଦ୍ଧିତ ରୂପ, ଯାହାକୁ ସଟ୍ଡାଉନ୍ ବା କିଛି ପରିମାଣରେ କର୍ଫ୍ୟୁ ବୋଲି ମଧ୍ୟ ବିଚାର କରାଯାଇପାରେ। ଯେଉଁ ଦୋକାନ ଗୁଡ଼ିକ ଖୋଲୁଥିଲା ତାହା ଖୋଲିବ ନାହିଁ। ଔଷଧ ଦୋକାନ କିଛି କିଛି ପରିମାଣରେ ଔଷଧ ଦୋକାନ ଗୁଡ଼ିକ ବନ୍ଦ ରହିବ। ଲୋକ ବାହାରକୁ ବାହାରିବେ ନାହିଁ। ଯେଉଁ ପାସ୍ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ମଧ୍ୟ କ୍ୟାନସଲ କରାଯାଉଛି ଏବଂ ମାତ୍ର 48 ଘଣ୍ଟା ପର୍ଯ୍ୟନ୍ତ କିନ୍ତୁ ଏ ଆହ୍ୱାନ ଦିଆଯାଇଛି। କ'ଣ ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଆଉ କିଛି ସମୟ ଭିତରେ ଏସ୍ଆରସିଙ୍କ ତରଫରୁ ନୂଆ ନୋଟିଫିକେସନ ଜାରି କରାଯିବ। ଏହି ନୋଟିଫିକେସନରେ କୁହାଯିବ କେଉଁ କେଉଁ ଦିଗ ଗୁଡ଼ିକୁ ବାଦ ଦେଇ এই କମ୍ପ୍ଲିଟଲି ସଟଡାଉନ କଥା କୁହାଯାଉଛି। ଗୋଟିଏ ଶବ୍ଦ ବ୍ୟବହାର କରାଯାଇପାରୁଛି ଡିଜିଙ୍କ ପକ୍ଷରୁ ଯେ କର୍ଫ୍ୟୁ। ଏ କର୍ଫ୍ୟୁର ଅର୍ଥ ଆପଣ କୌଣସି ବି ପରିସ୍ଥିତିରେ ଘରୁ ବାହାରକୁ ବାହାରି ପାରିବେ ନାହିଁ। ଅତି ସାଧାରଣ ଭାଷାରେ ଘରୁ ବାହାରେ ପାଦ ରଖିବା ଉପରେ ରାଜ୍ୟ ସରକାର 48 ଘଣ୍ଟା ଯାଏଁ ରୋକ ଲଗାଇଛନ୍ତି ଦୁଇଟି ସ୍ଥାନରେ। ଗୋଟେ ହେଉଛି ଭୁବନେଶ୍ୱର ଏବଂ ଅନ୍ୟଟି ହେଉଛି ଭଦ୍ରକ ସହର। ଏଇ ଦୁଇ ସହର ଉପରେ ରୋକ ଲଗାଯାଇଛି, କାରଣ ଏଭଳି ଗୋଟିଏ ପରିସ୍ଥିତି ରହିଛି ଯେଉଁଠି ଭୁବନେଶ୍ୱରର ପଞ୍ଚମ ଆକ୍ରାନ୍ତ ଏବଂ ଭଦ୍ରକର ଚତୁର୍ଥ ଆକ୍ରାନ୍ତ। ଏଇ ଦୁଇ ଜଣଙ୍କ ବାବଦରେ ବା ଏଇ ପଦକ୍ଷେପ ଏଥିପାଇଁ ନିଆଯାଉଛି, କାରଣ 48 ଘଣ୍ଟା ଭିତରେ କରୋନା ଭାଇରସ ସଂକ୍ରମଣର ଚେନ୍କୁ ରୋକିବା ପାଇଁ ଏହି ପଦକ୍ଷେପ ନିହାତି ଜରୁରୀ ଥିଲା। ସେଥିପାଇଁ ଏଭଳି ଗୋଟିଏ ଘୋଷଣା କରାଯାଇଛି। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଯେଉଁ ନୋଟିଫିକେସନ ଜାରି କରାଯାଇଥିଲା, ଯେଉଁଥିରେ ଏକ୍ଜେମ୍ପସନ୍ ଅର୍ଥାତ୍ କ'ଣ କ'ଣ ବାଦ ପଡ଼ିଛି ତାର ଯେଉଁ ତାଲିକା ଦିଆଯାଇଥିଲା, ତାକୁ ରାଜ୍ୟ ସରକାରଙ୍କର ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଯାହା ଏସ୍ଡିଏମ୍ଏ ରହିଛି, ତାକୁ ବାତିଲ କରିଦେଇଛି 48 ଘଣ୍ଟା ପର୍ଯ୍ୟନ୍ତ। ଅର୍ଥାତ୍ କେନ୍ଦ୍ର ସରକାରଙ୍କର ନୋଟିଫିକେସନ 48 ଘଣ୍ଟା ଯାଏଁ ରାଜ୍ୟରେ ବଳବତ୍ତର ରହିବ ନାହିଁ ବା କାର୍ଯ୍ୟକାରୀ ହେବ ନାହିଁ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେଉଁ ନୂଆ ନୋଟିଫିକେସନ ଜାରି କରିବେ, ତାହା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଜାଣିବା। ଏହି ଅବଧି ଭିତରେ ନା ପରିବା ଦୋକାନ ଖୋଲା ରହିବ, ନା ଗ୍ରସରୀ ଦୋକାନ ଖୋଲା ରହିବ, ନା ମାଛ ମାଂସ ଦୋକାନ ଖୋଲା ରହିବ, କୌଣସି ଦୋକାନ ଖୋଲା ରହିବ ନାହିଁ। ଆପଣ ଯଦି ଔଷଧ ଦୋକାନ ବାବଦରେ ଜାଣିବାକୁ ଚାହୁଁଛନ୍ତି, ଔଷଧ ଦୋକାନ ଏଇ ଦୁଇ ସହରର ସମସ୍ତ ଔଷଧ ଦୋକାନ ଖୋଲା ରହିବ ନାହିଁ। ଏଇ ଦୁଇ ସହରର ଅଧିକାରୀ ଅର୍ଥାତ୍ ଭଦ୍ରକ ପାଇଁ ଭଦ୍ରକ ଜିଲ୍ଲାପାଳ ଏବଂ ଭୁବନେଶ୍ୱର ପାଇଁ ବୋଧହୁଏ ଅନୁମାନ କରାଯାଉଛି ବିଏମସି କିମ୍ବା ଏସ୍ଆରସିଙ୍କ ତରଫରୁ ଜାରି କରାଯିବ ଯେ କେଉଁ ନିର୍ଦ୍ଦିଷ୍ଟ ମେଡିସିନ ଦୋକାନ ଗୁଡ଼ିକ ଖୋଲା ରହିବ। ଗାଡ଼ି ଚଳାଚଳ ଉପରେ ରୋକ ଲାଗୁଛି, କିନ୍ତୁ ନ୍ୟାସନାଲ ହାଇୱେ ଯାହା କଟକରୁ ଖୋର୍ଦ୍ଧାକୁ ଛୁଉଁଛି, ତା ଉପରେ ଅତି ଆବଶ୍ୟକୀୟ ସାମଗ୍ରୀ ଯେମିତି ଖାଦ୍ୟ ସାମଗ୍ରୀର ପରିବହନ କରାଯାଇଥାଏ, ତା ଉପରେ ରୋକ ଲାଗିବ ନାହିଁ। କିନ୍ତୁ ଆପଣ ଭୁବନେଶ୍ୱର ସହର ଭିତରେ ଗାଡ଼ିକୁ ଠିଆ କରିପାରିବେ ନାହିଁ। ଅର୍ଥାତ୍ ଆପଣ ଯଦି ଭୁବନେଶ୍ୱର ସହରର ପରିସୀମାରେ ପ୍ରବେଶ କରୁଛନ୍ତି, ପରିସୀମାରୁ ବାହାରିବା ପର୍ଯ୍ୟନ୍ତ ଆପଣ କୌଣସି ବି ସ୍ଥାନରେ ଗାଡ଼ି ଠିଆ କରିପାରିବେ ନାହିଁ। ତୃତୀୟ କଥା ଆସୁଛି, ମେଡିକାଲ ଇକ୍ୱିପମେଣ୍ଟ କଥା କୁହାଯାଉଛି ବା ମେଡିକାଲ ସର୍ଭିସ କଥା କୁହାଯାଉଛି। ଯଦି ଆପଣଙ୍କର ଅତି ଛୋଟ ଦେହ ଖରାପ ହେଉଛି, ଆପଣ ହସ୍ପିଟାଲ ଆସନ୍ତୁ ନାହିଁ, ବାହାରକୁ ବାହାରନ୍ତୁ ନାହିଁ। ଆମ୍ବୁଲାନ୍ସର ସଂଖ୍ୟାକୁ ବଢ଼େଇ ଦିଆଯାଉଛି। ଅତି ଜରୁରୀ ପରିସ୍ଥିତି ହେଲେ ଆପଣ ଆମ୍ବୁଲାନ୍ସକୁ ଫୋନ କରନ୍ତୁ ଏବଂ ଆମ୍ବୁଲାନ୍ସ ଆପଣଙ୍କ ପାଖରେ ପହଞ୍ଚିବ। ଏ 48 ଘଣ୍ଟା ଭିତରେ ପ୍ରତ୍ୟେକ ଲୋକଙ୍କ ପାଖରେ ମେଡିକାଲ ଟିମ୍ ପହଞ୍ଚିବା ପାଇଁ ସରକାର ଉଦ୍ୟମ କରାଉଛନ୍ତି ଏବଂ ଯଦି କୌଣସି ଜାଗାରେ ଫ୍ଲୁ ଭଳି ସିମ୍ପଟମ୍ସ ଦେଖିବାକୁ ମିଳୁଛି, ରାଜ୍ୟ ସରକାର ସେଠି ପଦକ୍ଷେପ ଗ୍ରହଣ କରିବେ। ଏବଂ କର୍ଫ୍ୟୁ ଯେତେବେଳେ ଜାରି କରାଯାଇଛି ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ, ଏହି ଅବଧି ଭିତରେ ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ ଡେଜିଗ୍ନେଟେଡ୍ ଅଥରିଟି ମାନଙ୍କୁ ଅଥରାଇଜ କରାଯାଇଛି, ଯେଉଁମାନେ ଆପଣଙ୍କୁ କୌଣସି ଅନୁମତି ବିନା ସେମାନେ ଆପଣଙ୍କୁ ନେଇଯିବେ, 14 ଦିନ ପାଇଁ କ୍ୱାରେଣ୍ଟିନରେ ରଖିବେ। କୌଣସି ପ୍ରକାର ଏଠି ଆବଶ୍ୟକ ନାହିଁ ଯେ ଆପଣ ଯଦି ଘରୁ ବାହାରକୁ ବାହାରୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ବିଲକୁଲ ବାହାରନ୍ତୁ ନାହିଁ ଆଜି ରାତି 8ଟା ପରେ। ନଚେତ୍ ଯଦି ରାସ୍ତାରେ ଆପଣଙ୍କୁ ପୋଲିସ ଦେଖୁଛି ବା ଡେଜିଗ୍ନେଟେଡ୍ ଅଥରିଟି ଦେଖୁଛନ୍ତି, ତାହେଲେ ଆପଣଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନକୁ ସେମାନେ ନେଇଯିବେ। ଅର୍ଥାତ୍ ଆପଣଙ୍କ ଉପରେ ଗୋଟିଏ ପ୍ରକାର କଟକଣା ସେଠି ଲଗେଇ ଦିଆଯିବ, ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଠି ପୋଲିସ ଡିଜି ଆଉ ଗୋଟିଏ କଥା କହିଲେ ଯେ 48 ଘଣ୍ଟା ପର୍ଯ୍ୟନ୍ତ ଲକଡାଉନ ପାଇଁ ଜାରି ହୋଇଥିବା ତମାମ ପାସ୍କୁ ବାତିଲ କରିଦିଆଯାଇଛି। ଅର୍ଥାତ୍ ଆଜି ରାତି 8ଟାରୁ, ଅର୍ଥାତ୍ ଶୁକ୍ରବାର ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଯେତିକି ବି ପାସ୍ ଇସ୍ୟୁ କରାଯାଇଛି, ସେତିକି ପାସ୍କୁ ବାତିଲ କରିଦିଆଯାଇଛି। ଅର୍ଥାତ୍ ଆପଣ ଆପଣଙ୍କର ଗାଡ଼ିରେ ପାସ୍ ଲାଗିଥାଉ କିମ୍ବା ଆପଣଙ୍କ ପାଖରେ ପାସ୍ ଥାଉ, ତାକୁ ବ୍ୟବହାର କରି ଆପଣ ବାହାରକୁ ବାହାରି ପାରିବେ ନାହିଁ। ଯଦି ଆପଣଙ୍କୁ ଅତି ଅର୍ଜେନ୍ସି ରହୁଛି ବା ଅତି ଜରୁରୀ କାର୍ଯ୍ୟ ରହୁଛି, ତେବେ 100କୁ ଫୋନ୍ କରିବେ, ଯେଉଁଟା ଡେଡିକେଟେଡ୍ ନମ୍ବର ରହିଛି ପାସ୍ ଦେବା ପାଇଁ। ସେଠି ଉକ୍ତ ଅଧିକାରୀ ଚିନ୍ତା କରିବେ ଯେ ଏଇ କ୍ଷେତ୍ରରେ ପାସ୍ ଦେବା ଜରୁରୀ କି ନୁହେଁ, ସେଥିପାଇଁ ଏ ପଦକ୍ଷେପଟି ନିଆଯିବ। ଏବଂ ଭଦ୍ରକ କ୍ଷେତ୍ରରେ ଭଦ୍ରକ ଜିଲ୍ଲାପାଳ ନିଷ୍ପତ୍ତି ଗ୍ରହଣ କରିବେ ଯେ କାହାକୁ ଡେଜିଗ୍ନେଟ୍ ଅଥରିଟି କରାଯିବ ପାସ୍ ଇସ୍ୟୁ କରିବା ପାଇଁ। ଏଇ ଦୁଇ ସହର ପାଇଁ ଏଇ କଟକଣା ଜାରି କରାଯାଇଛି। ଆଉ କିଛି ସମୟ ଭିତରେ ଆମେ ଆଶା କରିବା ନୂଆ ଇନଫର୍ମେସନ ଗୁଡ଼ିକ ଆସିବ। ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ଏଇ କମ୍ପ୍ଲିଟ୍ ସଟଡାଉନ ଭିତରେ 5 ଏପ୍ରିଲ, ଆଜି ବର୍ତ୍ତମାନ ସମୟରେ 3 ଏପ୍ରିଲରୁ 5 ଏପ୍ରିଲ ପର୍ଯ୍ୟନ୍ତ ଏହା ରହୁଛି। ସେଥିରେ କୁହାଯାଉଛି ଏମ୍ଏଚ୍ଏର ଯାହା ସବୁ ଏକ୍ସେପସନ୍ ରହିଥିଲା ତାକୁ ବାତିଲ କରି ଦିଆଯାଇଛି। ଅର୍ଥାତ୍ ଏଇ 48 ଘଣ୍ଟା ପର୍ଯ୍ୟନ୍ତ ଆପଣ ବାହାରକୁ ବାହାରି ପାରିବେ ନାହିଁ। ବଡ଼ ପ୍ରଶ୍ନ ଉଠୁଛି, ଏଭଳି ଗୋଟିଏ ପଦକ୍ଷେପ କାହିଁକି ନେବାକୁ ପଡ଼ିଲା ନା କୋଉଠୁ ଭାଇରସ ଆସିଛି ବା ପଞ୍ଚମ ବ୍ୟକ୍ତି କେମିତି ଆକ୍ରାନ୍ତ ହୋଇଛନ୍ତି ତାହା ଯେତେବେଳେ ଜଣାପଡ଼ୁନାହିଁ, ସେଥିପାଇଁ এই ପଦକ୍ଷେପ ନେବା ଜରୁରୀ। କାରଣ ଗତକାଲି ଆମେ ଦେଖିଥିଲେ ସୂର୍ଯ୍ୟନଗର ଅଞ୍ଚଳକୁ ପୁରାପୁରି ସିଲ୍ କରି ଦିଆଯାଇଥିଲା, ଯେଉଁଠି ଲୋକମାନଙ୍କର ବାହାରିବା ଏବଂ ପ୍ରବେଶ କରିବା ଓ ପ୍ରସ୍ଥାନ କରିବା ଉପରେ କଟକଣା ଜାରି କରି ଦିଆଯାଇଥିଲା। ଏଲ୍ଆଇସି ଛକ, ଶିରିପୁର ଛକ, ଗୋପବନ୍ଧୁ ଛକ ଏଭଳି ପୁରା ଅଞ୍ଚଳକୁ ସିଲ୍ କରି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ମଧ୍ୟ ଗ୍ରହଣ କରୁଛନ୍ତି ଯେ ରବିବାର ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱର ସହର କମ୍ପ୍ଲିଟ୍ ସଟ୍ଡାଉନ୍ ଭିତରେ ରହିବ। କର୍ଫ୍ୟୁ ଜାରି କରାଯାଉଛି। କର୍ଫ୍ୟୁ ବର୍ତ୍ତମାନ ସମୟରେ ଜାରି କରାଯିବାର ଅର୍ଥ ଆପଣ ଘରୁ ବାହାରକୁ ବାହାରି ପାରିବେ ନାହିଁ, ସମବେତ କୌଣସି ଜାଗାରେ ହେଇପାରିବେ ନାହିଁ, କୌଣସି କାର୍ଯ୍ୟକ୍ରମ କରାଯାଇ ପାରିବ ନାହିଁ, କିଛି ନାହିଁ। ଅର୍ଥାତ୍ 48 ଘଣ୍ଟା ଯାଏଁ ଆପଣ ଘରେ ରହିବାକୁ ପଡ଼ିବ।
କିନ୍ତୁ ସ୍ୱୟଂ ପ୍ରକାଶ, ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ଅଛନ୍ତି, ଡାକ୍ତରମାନଙ୍କ ପରି ଯେଉଁମାନେ, ଡାକ୍ତରଙ୍କ ପରି ଯେଉଁ କର୍ମଚାରୀମାନେ ଯିବା ଦରକାର ନିହାତି, ସେମାନେ 100କୁ ଫୋନ୍ କରି ନୂଆ ସାନି ପାସ୍ ଗ୍ରହଣ କରିପାରିବେ, ଏଥିପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି।
ଦେଖନ୍ତୁ, ଯେତିକି ଜଣାପଡୁଛି ବର୍ତ୍ତମାନ ସମୟରେ ବା ଇନଫର୍ମେସନ ବର୍ତ୍ତମାନ ସମୟରେ ଆସୁଛି, ସ୍ୱାସ୍ଥ୍ୟ ସେବାରେ ଥିବା ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଏଥିରେ ଏକ୍ସେମ୍ପ୍ଟ ରଖାଯିବ, ଅର୍ଥାତ୍ ସେମାନଙ୍କୁ ଏଇ ନୋଟିଫିକେସନରୁ ବାହାରେ ରଖାଯିବ ବୋଲି ସୂଚନା ଆସୁଛି। ତଥ୍ୟ ସ୍ପଷ୍ଟ ହେଇନି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଆଉ କିଛି ସମୟ ମଧ୍ୟରେ ଏସ୍ଆରସିଙ୍କ ତରଫରୁ ଏ ବାବଦରେ ତଥ୍ୟ ଦିଆଯିବ, ଯେଉଁଠି ସ୍ପଷ୍ଟ କରାଯିବ ଗଣମାଧ୍ୟମକୁ ବାହାରେ ରଖାଯାଉଛି କି ନାହିଁ, ମେଡିକାଲ ସହିତ ବା ଚିକିତ୍ସା ବ୍ୟବସ୍ଥା ସହିତ ଜଡ଼ିତ ଥିବା ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନଙ୍କୁ ଏହା ବାହାରେ ରଖାଯାଉଛି କି ନାହିଁ। ଏହି ତମାମ ଦିଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ରହିବ। ଏବଂ ସେଠି ଗୁରୁତ୍ୱପୂର୍ଣ୍ଣ କଥା ଏହା ମଧ୍ୟ ଆସିବ ଯେ ପ୍ରକୃତରେ କେଉଁ କେଉଁ ଦିଗକୁ ବାହାରେ ରଖାଯାଉଛି। ଯଦି ସରକାର ଏସେନ୍ସିଆଲ କମୋଡିଟି ଅର୍ଥାତ୍ ମେଡିସିନ ଦୋକାନ ଉପରେ କିଛି ପ୍ରକାର କଟକଣା ଲଗାଇ ଦେଇପାରୁଛନ୍ତି, ତେଣୁ ଆମେ ଅନୁମାନ କରୁଛେ ଯେ କିଛି ବଡ଼ ଧରଣର ପଦକ୍ଷେପ ବା କଟକଣା ବା ଲଗାମ ରହିବ। ଏଇ ଯେଉଁ ନୋଟିଫିକେସନ ଆଉ କିଛି ସମୟ ଭିତରେ ଆସିବ, ସେଇ ନୋଟିଫିକେସନରେ ଏଭଳି ଆଉ କିଛି ନୂଆ କଟକଣା ରହିପାରେ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଆଉ କିଛି ସମୟ ଭିତରେ ଏସ୍ଆରସିଙ୍କ ତରଫରୁ ସେଇ ତଥ୍ୟଟି ଦେଇ ଦିଆଯିବ ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନୂଆ ବିଜ୍ଞପ୍ତି ଜାରି କରାଯାଉଛି, ସେ ବିଜ୍ଞପ୍ତିରେ କ'ଣ କ'ଣକୁ ଛଡ଼ାଯାଉଛି ଆଉ କେଉଁ କେଉଁ ଦିଗ ଉପରେ ରେଷ୍ଟ୍ରିକ୍ସନ ଲଗାଯାଉଛି। ପୁଣି ତାଲିକା ମଧ୍ୟ ଦିଆଯିବ ଯେ ଭୁବନେଶ୍ୱରରେ କୋଉ କୋଉ ମେଡିସିନ ଦୋକାନ ଖୋଲିବ ଆଉ କେଉଁ କେଉଁ ବାକି ସମସ୍ତ ମେଡିସିନ ଦୋକାନ ବନ୍ଦ ରହିବ। 108 ଆମ୍ବୁଲାନ୍ସ ବାବଦରେ ଯେଉଁ ପଦକ୍ଷେପ ରହୁଛି, 108 ବା ବାକି ଅନ୍ୟ ତମାମ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ରହିଛି, ସେ ଆମ୍ବୁଲାନ୍ସ ବାବଦରେ କ'ଣ ପଦକ୍ଷେପ ନିଆଯାଇପାରିବ ବା କେମିତି ଯୋଗାଯୋଗ କରାଯାଇପାରିବ, କିଛି ହେଲ୍ପଲାଇନ୍ ନମ୍ବର ଦିଆଯିବ କି ବା ଏଇ 48 ଆୱାର୍ସ ପର୍ଯ୍ୟନ୍ତ କୌଣସି ଅଥରିଟିକୁ ଡେଜିଗ୍ନେଟ୍ କରାଯିବ କି ଯେ ଯଦି ଏହି ସମୟ ଭିତରେ ଆପଣଙ୍କର ଅସୁବିଧା ରହୁଛି ବା ଅତି ଜରୁରୀ କାର୍ଯ୍ୟ ପଡୁଛି, ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ବା ସାମଗ୍ରୀ ହାସଲ କରିବା ପାଇଁ। ଏମିତି ଅନେକ ଗୁଡ଼ିଏ ପଦକ୍ଷେପ ବାବଦରେ ନୋଟିଫିକେସନ ଆସିପାରେ। କାରଣ ଆମେ ଯେତେବେଳେ ସୂର୍ଯ୍ୟନଗର କ୍ଷେତ୍ରରେ ଦେଖିଲେ କମ୍ପ୍ଲିଟ୍ ସିଲ୍ କରାଗଲା, ସେଠି 3 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନଙ୍କର ଫୋନ୍ ନମ୍ବର ସହିତ କୁହାଗଲା ଯେ ଆପଣଙ୍କର ଯଦି କୌଣସି କାର୍ଯ୍ୟ, ଜରୁରୀ କାର୍ଯ୍ୟ ପଡୁଛି ବା କୌଣସି ଅସୁବିଧା ରହୁଛି, ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଏସେନ୍ସିଆଲ କମୋଡିଟି ପାଇଁ ଦିଆଯାଇଥିଲା, ହେଲ୍ଥ ସର୍ଭିସ ପାଇଁ ମଧ୍ୟ ଦିଆଯାଇଥିଲା। ତ ସେ ଦୃଷ୍ଟିକୋଣରୁ ଏଇ ନୋଟିଫିକେସନ ଯାହା ଆଉ କିଛି ସମୟ ଭିତରେ ଆସିବ, ସେ ନୋଟିଫିକେସନରେ ଏକଥା ସ୍ପଷ୍ଟ ହୋଇଯିବ ଯେ କ'ଣ କ'ଣ ଛଡ଼ା ଯାଉଛି ଆଉ କ'ଣ କ'ଣ ଉପରେ ରୋକ ଲାଗୁଛି। ତେଣୁ ବର୍ତ୍ତମାନ ସମୟରେ ଆମେ ଅପେକ୍ଷା କରିବା କେବଳ, ସଂଗ୍ରାମ, ଯେ ଆଉ କିଛି ସମୟ ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସିବ।
ଓକେ, ସ୍ୱୟଂ ପ୍ରକାଶ, ତାରି ଭିତରେ ଆଉ ଗୋଟିଏ ଦିଗ ରହୁଛି ଯେ ଆପଣ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଯେମିତି ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଥିଲେ ମାର୍ଚ୍ଚ 22 ତାରିଖ, ତା ପୂର୍ବରୁ ଦେଖିଲେ ଆମେ 21 ତାରିଖ ଦିନ ସନ୍ଧ୍ୟାବେଳେ ବଜାରରେ କେତେ ଭିଡ଼ ହେଇଗଲା। ଗୋଟିଏ ଦିନର ଲକଡାଉନ ଘୋଷଣା କରାଗଲା, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନେ ଭାରି ମାତ୍ରାରେ ବଜାରରେ ଭିଡ଼ ଜମେଇଲେ। ଆଜି ମଧ୍ୟ ଠିକ୍ ଏ ଆଶଙ୍କା ଓଡ଼ିଶା ପାଇଁ କରାଯାଇପାରେ କି ବା ବିଶେଷ କରି ଭୁବନେଶ୍ୱର ଏବଂ ଭଦ୍ରକ ପାଇଁ? କାରଣ 2 ଦିନର ଯେତେବେଳେ ସଟଡାଉନ ବା କର୍ଫ୍ୟୁ ପରି ପରିସ୍ଥିତି ଜାରି କରାଯାଉଛି, ରାସନ ଦୋକାନ, ପରିବା ଦୋକାନ, କ୍ଷୀର ଦୋକାନ, ମାଛ ମାଂସ ଦୋକାନ ସବୁକିଛି ବନ୍ଦ ରହିବ 48 ଘଣ୍ଟା ପର୍ଯ୍ୟନ୍ତ। ତ ଆମର ବ୍ୟକ୍ତି ଚରିତ୍ର ଯାହା, ମାନସିକତା ଯାହା, ପୁଣି ବଜାରକୁ ଯିବା, ଭିଡ଼ ଜମେଇବା, ଅତ୍ୟାବଶ୍ୟକ ଜିନିଷ କିଣିବା, ୟାକୁ ମଧ୍ୟ ଆଖି ଆଗରେ ରଖିବାର ଅଛି ଯେ ବଜାରରେ କେମିତି ଅଧିକ ଭିଡ଼ ହେବନି ଏବଂ ମାତ୍ର 48 ଘଣ୍ଟା ବା ମାତ୍ର 2 ଦିନ ପାଇଁ ଲକଡାଉନ ହେଉଛି ବା ସଟଡାଉନ କରାଯାଉଛି, କର୍ଫ୍ୟୁ ଜାରି କରାଯାଉଛି। ତେଣୁ ଅଧିକ ଆତଙ୍କିତ ହେବାର ନାହିଁ ବା ଅତ୍ୟାବଶ୍ୟକ ସାମଗ୍ରୀ କିଣି ଘରେ ଗଚ୍ଛିତ କରିବାର ଆବଶ୍ୟକତା ନାହିଁ। ଆଜି କିନ୍ତୁ ଗୋଟେ ବଡ଼ ଆଶଙ୍କା ରହୁଛି, ସନ୍ଧ୍ୟାବେଳେ ଲୋକ ଅଧିକରୁ ଅଧିକ ବଜାରକୁ ବାହାରି ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଭିଡ଼ କରିପାରନ୍ତି।
ଦେଖନ୍ତୁ ସଂଗ୍ରାମ, ଆମେ ଲୋକମାନଙ୍କୁ ଏତିକି ଅପିଲ କରିପାରିବା, ମୁଖ୍ୟ ଶାସନ ସଚିବଙ୍କ ତରଫରୁ ବା ପୋଲିସ ଡିଜିଙ୍କ ତରଫରୁ ସମାନ ଅପିଲ କରାଯାଇଛି, ପ୍ୟାନିକ ସିଚୁଏସନ ବା ଭୟର ସ୍ଥିତି କୌଣସି ପ୍ରକାର ଲୋକମାନଙ୍କ ଭିତରକୁ ନ ଆସୁ ବା ଅଯଥା ଭିଡ଼। ବର୍ତ୍ତମାନ ସମୟରେ ଦିନ 1 ବାଜିବାକୁ ଯାଉଛି, ଆଉ 7 ଘଣ୍ଟା ରହିଛି ଲକଡାଉନର ପୁରା କମ୍ପ୍ଲିଟ୍ ସଟଡାଉନର ସ୍ଥିତିକୁ ନେଇ ବା କର୍ଫ୍ୟୁର ସ୍ଥିତିକୁ ନେଇ। ତେଣୁ ଏହି ଅବଧି ଭିତରେ ଭିଡ଼ ଜମାଇବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଏହା କୁହାଯାଉଛି ଯେ ବିଲକୁଲ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଅର୍ଥାତ୍ ଯେଉଁ କଥା ଆମେ ଆରମ୍ଭରୁ କହିଥିଲେ ଯେ ଆପଣ ଘରୁ ବାହାରକୁ ପାଦ ରଖନ୍ତୁ ନାହିଁ, ୟା ଉପରେ ବର୍ତ୍ତମାନ ସମୟରେ ରୋକ ଲାଗୁଛି। କର୍ଫ୍ୟୁ ପରିସ୍ଥିତିରେ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ କର୍ଫ୍ୟୁ ଲାଗିବାର ଆମେ ଅତୀତରେ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏଇ କରୋନା ଭାଇରସର ଚେନ୍କୁ ବ୍ରେକ୍ କରିବା ପାଇଁ ଏଇ ୱାର୍ଡ ମଧ୍ୟ ବ୍ୟବହାର କରାଯାଇଥିଲା ଯେ ସଂକ୍ରମଣର ଏଇ ଚେନ୍କୁ ରୋକିବା ପାଇଁ ବର୍ତ୍ତମାନ ସମୟରେ ଏଇ ପଦକ୍ଷେପ ନେବା ନିହାତି ଜରୁରୀ ଥିଲା, କାରଣ ପଞ୍ଚମ ଆକ୍ରାନ୍ତଙ୍କ ବାବଦରେ କୌଣସି ସ୍ପଷ୍ଟ ତଥ୍ୟ ଆସୁନଥିଲା। ଗୋଷ୍ଠୀ ସଂକ୍ରମଣ ଏହି ଶବ୍ଦ ଗତକାଲି ସନ୍ଧ୍ୟାରୁ ଚର୍ଚ୍ଚା କରାଯାଉଛି ଯେ ପଞ୍ଚମ ଆକ୍ରାନ୍ତ ଯେତେବେଳେ ଜଣାପଡୁନାହାନ୍ତି ଯେ ସେ କୋଉଠୁ ସଂକ୍ରମିତ ହେଉଛନ୍ତି, ବିଭିନ୍ନ ହସ୍ପିଟାଲକୁ ସେ ଯାଇଥିଲେ, କ୍ଲିନିକକୁ ମଧ୍ୟ ଯାଇଥିଲେ, ତ କୋଉଠୁ ସେ ସଂକ୍ରମିତ ହେଲେ ତାହା ଯେତେବେଳେ ଜଣାପଡୁନି, ତେଣୁ ଆଗାମୀ 48 ଘଣ୍ଟା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସଂଗ୍ରାମ, ଆଉ ଗୋଟିଏ କଥା, ଚିଫ୍ ସେକ୍ରେଟାରୀ ଯେତେବେଳେ ଆଜି ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଥିଲେ, ସେତେବେଳେ କହିଥିଲେ ଯେ ଓଡ଼ିଶା ସରକାର ଏମିତି ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁକରଣ ମଧ୍ୟ କରାଯାଉଛି। ତ ବର୍ତ୍ତମାନ ସମୟରେ ଏଇ 48 ଆୱାର୍ସର ପୁରା କମ୍ପ୍ଲିଟ୍ କର୍ଫ୍ୟୁ ବା କମ୍ପ୍ଲିଟ୍ ସଟଡାଉନ କଥା ଯଦି ଆମେ ଦେଖିବା, ତାହେଲେ ଇଏ ମଧ୍ୟ ସେଭଳି ଗୋଟିଏ ପଦକ୍ଷେପ ଯେଉଁଠି ଲୋକମାନଙ୍କର ଗୋଟିଏ ସୁରକ୍ଷା ପାଇଁ ବା ସେମାନଙ୍କୁ ଆକ୍ରାନ୍ତ ହେବାରୁ ରୋକିବା ପାଇଁ ଇଏ ଗୋଟିଏ ପଦକ୍ଷେପ ନିଆଯାଇଛି। ତା ସହିତ ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ଅସିତ ତ୍ରିପାଠୀ ଦେଇଥିଲେ ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଟାର୍ଗେଟ ଥିଲା ଯେ କରୋନା ଆକ୍ରାନ୍ତଙ୍କର ସଂଖ୍ୟାକୁ ସିଙ୍ଗଲ ଡିଜିଟ୍ରେ ରଖିବା ପାଇଁ। ଅର୍ଥାତ୍ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ 5 ଜଣ ଆକ୍ରାନ୍ତ ହୋଇଛନ୍ତି, ଆକ୍ଟିଭ କେସ୍ 3ଟି ଅଛି, 2 ଜଣ ଡିସଚାର୍ଜ ହୋଇସାରିଛନ୍ତି ଭଲ ହୋଇ। ରାଜ୍ୟର ପ୍ରଥମ 2 ଜଣ ଯେଉଁ କରୋନା ଆକ୍ରାନ୍ତ ରହିଥିଲେ ସେମାନେ ସୁସ୍ଥ ହୋଇ ଘରକୁ ଫେରି ଆସିଛନ୍ତି। କିନ୍ତୁ ଆଟ୍ the same time ସେହି ସମୟରେ ଚିନ୍ତା ଏହା ମଧ୍ୟ ପ୍ରକଟ କରାଯାଉଛି ଯେ ଗତ କିଛି ଦିନ ମଧ୍ୟରେ ଭାରତରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ି ବଢ଼ି ଯାଉଛି, ସେ ଦୃଷ୍ଟିକୋଣରୁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତ ଏଇ 48 ଆୱାର୍ସର ଯଦି କମ୍ପ୍ଲିଟ୍ ସଟଡାଉନକୁ ଆମେ ସମସ୍ତେ ମାନୁଛେ ଏବଂ ଭଦ୍ରକ ଏବଂ ଭୁବନେଶ୍ୱରରେ ଯଦି ୟାକୁ ଲୋକ ସମ୍ପୂର୍ଣ୍ଣ ରୂପରେ ଅନୁପାଳନ କରୁଛନ୍ତି, ତାହେଲେ ଆମେ କହିପାରିବା ଯେ ଗୋଟେ 48 ଆୱାର୍ସର ଏଇ ଯେଉଁ ଗ୍ୟାପ୍ ମିଳୁଛି, ଏଥିରେ ଏଇ ଚେନ୍ ଭାଙ୍ଗିବାରେ ସଫଳ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଶା କରିବା ଯେ ଏଇ ଗୋଟିଏ ପ୍ୟାନିକ୍ ସିଚୁଏସନ୍ ବା ଗୋଟିଏ ଭୟର ବାତାବରଣ ତିଆରି ନ ହଉ, ଯେଉଁ ଭୟର ବାତାବରଣ ପାଇଁ ଗ୍ରୋସରୀ ଦୋକାନ ସାମ୍ନାରେ, ପରିବା ଦୋକାନ ସାମ୍ନାରେ ବା ଅନ୍ୟ ଏସେନ୍ସିଆଲ କମୋଡିଟି ଦୋକାନ ସାମ୍ନାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିବ। ଏଥିରୁ ସମସ୍ତେ ନିବୃତ୍ତ ରହିବାକୁ ପଡ଼ିବ, ନଚେତ୍ ଏଇ ଅବଧି ଭିତରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ସେଇ ସୋସିଆଲ ଡିଷ୍ଟାନ୍ସିଂକୁ ବର୍ତ୍ତମାନ ସମୟରେ ଆଉ ମେଣ୍ଟେନ୍ କରାଯାଇ ପାରିବ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଏଇ 48 ଘଣ୍ଟା ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ 48 ଘଣ୍ଟା ଭିତରେ ଆମେ ଆଶା କରିବା ଏଇ ନିଷ୍ପତ୍ତିକୁ ସମସ୍ତେ ମାନିବେ ଏବଂ ଯେଉଁ ଏକ୍ଜେମ୍ପସନ୍ ଗୁଡ଼ିକ ଦିଆଯିବ ତା ଉପରେ ରାଜ୍ୟ ସରକାର ବା ସାଧାରଣ ଲୋକମାନେ ନଜର ରଖି କାର୍ଯ୍ୟ କରିବେ। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଏଇ 48 ଘଣ୍ଟା ଉପରେ ରୋକ ଲାଗୁଛି, ପୋଲିସକୁ ପାୱାର ଦିଆଯାଉଛି, କିଛି ଡେଜିଗ୍ନେଟେଡ୍ ଅଥରିଟିକୁ ପାୱାର ଦିଆଯାଉଛି, ଯଦି କିଏ ଏଇ ନିୟମ ଭାଙ୍ଗୁଛନ୍ତି ତୁରନ୍ତ ସେମାନଙ୍କୁ ପୋଲିସ ନେଇଯିବ ବା ଡେଜିଗ୍ନେଟେଡ୍ ଅଥରିଟି ନେଇଯିବେ ଏବଂ ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ଗୁଡ଼ିକ କରାଯାଇଛି ସେଠି ସେମାନଙ୍କୁ ରଖି ଦିଆଯିବ। ତ ସେଇ ଦୃଷ୍ଟିକୋଣରୁ ଏଇ ପଦକ୍ଷେପ ବର୍ତ୍ତମାନ ସମୟରେ ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ। କିନ୍ତୁ ଦୁଇ ତିନିଟି ପ୍ରଶ୍ନ ଆମ ମନରେ ମଧ୍ୟ ବର୍ତ୍ତମାନ ସମୟରେ ରହିଛି। କିଛି ସମୟ ଭିତରେ ଚେଷ୍ଟା କରିବା ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଯେଉଁଭଳି ଭାବରେ ଗଣମାଧ୍ୟମ ରହିଛି କିମ୍ବା ଯେଉଁ କଥା ଆପଣ ପଚାରିଲେ ଯେ ଯେଉଁମାନେ ଡାକ୍ତର, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ନର୍ସ ରହିଛନ୍ତି, ସେମାନେ କ'ଣ ସମସ୍ତେ ପୁଣି ଥରେ ସେ ପାସ୍ ଆପ୍ଲାଏ କରି ସେମାନଙ୍କୁ ନେବାକୁ ପଡ଼ିବ ନା ଯେଉଁ ଏକ୍ଜେମ୍ପସନ୍ ଦିଆଯିବ ସେମାନଙ୍କ ଭିତରେ ଏମାନଙ୍କର ତାଲିକାଟି ମଧ୍ୟ ଆସିବ? ତ ସେଇ ନୋଟିଫିକେସନକୁ ବର୍ତ୍ତମାନ ସମୟରେ ସଂଗ୍ରାମ ଆମେ ଅପେକ୍ଷା କରିବା। ଆଉ କିଛି ସମୟ ଭିତରେ ସେ ନୋଟିଫିକେସନ ଆସିବାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଣାପଡ଼ିବ ଯେ ଯେଉଁ ପାସ୍ ଗୁଡ଼ିକ ସବୁ ସସ୍ପେଣ୍ଡ କରି ଦିଆଯାଇଛି, ପୁଣି ଥରେ ନୂଆ ପାସ୍ ନେବାର ଆବଶ୍ୟକତା ପଡ଼ିବ ନା କିଛି ନିର୍ଦ୍ଦିଷ୍ଟ ବର୍ଗକୁ ଏଥିରୁ ବାଦ ଦିଆଯାଉଛି।
ଓକେ, ଧନ୍ୟବାଦ ସ୍ୱୟଂ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବା ଅନୁଶୀଳନ ପାଇଁ।